ଦୀପାବଳୀ ର ଉପହାର ଦେଲା ବଡ଼ବିଲ ପୋଲିସ୍, ଥାନାରେ ଜବତ ଯାନବାହାନ ଫେରସ୍ତ। ଆଜି ଧନତେରସ ଅବସରରେ ବଡ଼ବିଲ ଥାନାଠାରେ ଜବତ ଥିବା ଯାନବାହନ ଫେରସ୍ତ ଉତ୍ସବ ପାଳିତ କରାଯାଇଛି। ତେବେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ଥିବା ଥାନାଗୁଡ଼ିକରେ ଏହି ଉତ୍ସବ ପାଳିତ କରାଯିବ ବୋଲି ବଡ଼ବିଲ ଆଇଆଇସି ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି।
ଆମେ ପ୍ରଥମ ତ ଏଇଟା ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ସାରା ଜିଲ୍ଲାରେ ଆମର ଏଇଟା ଗୋଟେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଅନୁଷ୍ଠିତ ହେଇଛି। ତ ପ୍ରଥମ କାମ ସ୍ତରରେ ଆମେ 51ଟା ବାଇକ୍କୁ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ, ତାଙ୍କର ଓନରମାନଙ୍କୁ ଆଇଡେଣ୍ଟିଫାଇ କରିକି ଦେଇଛୁ। ଏଇଟା ଆମେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏଇ ବାର୍ତ୍ତା ସମସ୍ତ ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନଙ୍କର ଗାଡ଼ି କୌଣସି ନା କୌଣସି କେସ୍ରେ ମାମଲାରେ ଛନ୍ଦି ହେଇକି ଥାନାରେ ଜବତ ହେଇକି ଅଛି, ସେମାନେ ମଧ୍ୟ ଯଦି ଆସିକି ନିଜର କାଗଜ ପରିଚୟ ପତ୍ର ଏବଂ ଗାଡ଼ିର କାଗଜପତ୍ର ଦେଖିଲେ ଆମେ ସେମାନଙ୍କୁ ଦେବୁ। ଏହା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଅନବିରତ ଭାବରେ ଏଇଟା ଚାଲିବ। ଆଉ ଆ ପରେ ଗୋଟେ ମଧ୍ୟ ମୋବାଇଲ ମିସିଂ ଯେଉଁଟାକି ରହିଛି ଆମର, ସେ ମୋବାଇଲ ମିସିଂର ମେଳା ମଧ୍ୟ ଆମେ ଗୋଟେ ନିକଟ ଭବିଷ୍ୟତରେ କରିବୁ। ତ ଆମେ ସେଥିପାଇଁ ମଧ୍ୟ ଆମର କାର୍ଯ୍ୟ ଚାଲିଛି ଏବଂ କିଛି ମୋବାଇଲ ମଧ୍ୟ ସଂଗୃହୀତ ହେଇଛି। ଯେଉଁମାନଙ୍କର ମୋବାଇଲ ଚୋରି ହେଇଯାଇଛି, ହଜିଯାଇଛି, ସେମାନଙ୍କର ମୋବାଇଲ ମଧ୍ୟ ପୋଲିସ ଠାବ କରି ସେମାନଙ୍କୁ ହସ୍ତାନ୍ତର କରିବ।
ବଡ଼ବିଲ ପୋଲିସ୍ ପକ୍ଷରୁ 51ଟି ଜବତ ଥିବା ବାଇକ୍କୁ କାଗଜପତ୍ର ଯାଞ୍ଚ କରି ନିଜ ମାଲିକକୁ ହସ୍ତାନ୍ତର କରାଯାଇଛି। ଆଗକୁ ମଧ୍ୟ ବାକି ଥିବା ଯାନବାହନକୁ ନିଜ ମାଲିକକୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଦୀର୍ଘଦିନରୁ ବଡ଼ବିଲ ଅଞ୍ଚଳର ଭିନ୍ନ ଭିନ୍ନ ଜାଗାରୁ ଜବତ କରାଯାଇଥିବା ଯାନବାହନଙ୍କୁ ନିଜ ମାଲିକଙ୍କୁ ସୂଚନା ଦେଇ ଆଜି ହସ୍ତାନ୍ତର କରିଛି ବଡ଼ବିଲ ପୋଲିସ୍। ତେବେ ବଡ଼ବିଲ ଆଇଆଇସି ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି ଯେ ଥାନାରେ ଯଦି କୌଣସି କାରଣରୁ କାହାରି ଗାଡ଼ି ଜବତ ଥାଏ, ତେବେ କାଗଜପତ୍ର ଦେଖାଇ ନେଇଯିବାକୁ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି। ତେବେ ନିଜ ଗାଡ଼ି ପୋଲିସ ଠାରୁ ପାଇ ମାଲିକମାନେ ଖୁସି ଥିବା କହିଛନ୍ତି। ଆଉ ପୋଲିସର ଏହିଭଳି ଅଭିନବ ପ୍ରୟାସକୁ ସାଧାରଣ ଲୋକେ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି। ଏହି ଉତ୍ସବରେ ଥାନା ଆଇଆଇସି ଅଶୋକ କୁମାର ନାୟକ, ଏସ୍ଡିପିଓ ଦେବେନ୍ଦ୍ର ପିଙ୍ଗୁଆ ଓ ଅନ୍ୟାନ୍ୟ ଅଧିକାରୀ ଗଣ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ସବୁ ଥାନାମାନଙ୍କରେ ଯାନବାହନ ମୋବାଇଲ ଫେରସ୍ତ ଗୋଟେ ପ୍ରୋଗ୍ରାମ ଆମେ ରଖିଛୁ। ସେଇଭଳି ଭାବରେ ବଡ଼ବିଲ ଥାନାରେ ବି ଆମେ ଆଜି 51ଟା ଗାଡ଼ିର ଆମେ ତାଙ୍କୁ ଗାଡ଼ି ରିଲିଜ୍ କରୁଛୁ। ଯେଉଁ କେସ୍ ମାନଙ୍କରେ ଗାଡ଼ି ମାଲିକମାନେ ଜାଣିପାରୁନାହାନ୍ତି, ସାଧାରଣ ଛୋଟମୋଟ ଅଫେନ୍ସେସ୍ରେ ବି ଜାଣିପାରୁନାହାନ୍ତି ଆୱାରନେସ୍ ଅଭାବରୁ, ତ ସେଭଳିଆ କେସ୍ରେ ଆମେ ସବୁ ଓନରମାନଙ୍କୁ କଣ୍ଟାକ୍ଟ କରିକି ଆମେ ତାଙ୍କୁ ଆଜି ଗାଡ଼ି ଜିମା କରୁଛୁ।
ତ ଲୋକଙ୍କ ଭିତରେ, ଆପଣଙ୍କ ଭିତରେ କେମିତି ଖୁସି ଲାଗୁଛି, କଣ କହିବେ?
ମୁଁ ବହୁତ ଖୁସି, ଯାହା ହଉ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜିର ଦିନରେ ଏହି କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଆଉ ବଡ଼ବିଲବାସୀଙ୍କୁ ସମସ୍ତଙ୍କୁ ଧନତେରସର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ ଆମେ ଆଜିର ଦିନରେ କିଛି ଲୋକଙ୍କୁ ତାଙ୍କର ଧନ ଫେରାଇବା ପାଇଁ ଯାଉଛୁ, ବହୁତ ଖୁସିର କଥା। ଆଉ ଏଇ ପ୍ରକ୍ରିୟାଟା ଆମେ ଆଗାମୀ ଦିନରେ ବି ବଡ଼ବିଲବାସୀଙ୍କ ସୁବିଧା ପାଇଁ, ଏଠିକାର ଅଞ୍ଚଳର ଅଧିବାସୀମାନଙ୍କର ସୁବିଧା ପାଇଁ ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ କଣ୍ଟିନ୍ୟୁ କରିବୁ। ଧନ୍ୟବାଦ।
କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା 24।